ନାଇଁ, ମୁଁ ଯାଇକି ଦେଖିଲି, ଗୋଟିଏ ଗାଁ ଆମର ସବୁଆଡ଼ୁ ସେ ବିଚ୍ଛିନ୍ନ ରହୁଛି, ଯିବା ରାସ୍ତା ବନ୍ଦ ଅଛି। ତେଣୁ ତାଙ୍କୁ ଯାଇଥିଲୁ ଆମେ ଅନୁରୋଧ କରିବା ପାଇଁ ଯେ ସେମାନେ ଆମ ବାତ୍ୟା ଆଶ୍ରୟସ୍ଥଳୀକୁ ଆସନ୍ତୁ। ଆମେ ସେ ବ୍ୟବସ୍ଥା ବି ମଧ୍ୟ କରୁଛୁ ଯେ ସେମାନେ ଯେଉଁମାନଙ୍କର ଚାହୁଁଛନ୍ତି ସେଠି ଆସିକିରି ସେମାନେ ଆଶ୍ରୟ ନିଅନ୍ତୁ, ପାଣି ଛାଡ଼ିଲା ପରେ ସେ ଘରକୁ ଯିବେ।
ସାର୍, ବର୍ତ୍ତମାନ ପାଣି ବଢ଼ୁଛି ମହାନଦୀରେ, ଯେହେତୁ ଗେଟ୍ ଗୁଡ଼ା ଖୋଲୁଛି, ପାଣି ମଧ୍ୟ ବଢ଼ୁଛି, ଇଏ ଆହୁରି ବଢ଼ିବ ବୋଲି ଆକଳନ ସାର୍ କ'ଣ ଅଛି?
ସେ ଆମେ କହୁଥିଲୁ ତାଙ୍କୁ ବି, ସେମାନେ ରାଜି ହେଉନାହାନ୍ତି ଆସିବା ପାଇଁ। ତଥାପି ଆମେ ତାଙ୍କୁ ବହୁତ ଅନୁରୋଧ କରିଛୁ ଏବଂ ସବୁ ପ୍ରତିନିଧିମାନଙ୍କୁ ବି ଅନୁରୋଧ କରୁଛୁ ସେମାନଙ୍କୁ ବୁଝାନ୍ତୁ, କାରଣ ପାଣି ବହୁତ ବଢ଼ିବାର ଆଶଙ୍କା ଅଛି, ଘରେ ପଶିବାର ବି ଆଶଙ୍କା ଅଛି। ବର୍ତ୍ତମାନ ଆମେ ଯାହା ଦେଖିଲୁ ପ୍ରାୟ ଘର ଦୁଆର ମୁହଁ ପାଣି ହେଇଗଲାଣି। ତେଣୁ ତାଙ୍କୁ ଅନୁରୋଧ କରୁଛୁ ଆସନ୍ତୁ, ଆଉ ଯେଉଁ ଯେଉଁ ଜାଗାରେ ଆମେ ବିଚ୍ଛିନ୍ନ ହେବାର ଅଛି ସେମାନଙ୍କୁ ବି ଆମେ ଆଣିକି ଆଶ୍ରୟସ୍ଥଳୀରେ ରଖିବୁ। ପାଣି ଛାଡ଼ିଲା ପରେ ସେମାନେ ଘରକୁ ଯିବେ।
ସେମାନଙ୍କ ପାଇଁ ସାର୍ କିଛି ରିଲିଫର ବ୍ୟବସ୍ଥା, ରନ୍ଧା ଖାଦ୍ୟ?
ନିଶ୍ଚିତ ଆମେ ସେ ରନ୍ଧା ଖାଦ୍ୟ କରୁଛୁ ଏବଂ ସେ ଆଶ୍ରୟସ୍ଥଳୀରେ ଯାହା ସବୁ ଆବଶ୍ୟକ ତାଙ୍କର ରହିବା ପାଇଁ ଆମେ ସେ ବ୍ୟବସ୍ଥା କରୁଛୁ ଏବଂ ଅନୁରୋଧ କରିବୁ ଯେ ସେମାନେ ବି ସେ ସାମାଜିକ ଦୂରତା ସେଠି ବି ବଜାୟ ରଖିବେ। ତାଙ୍କ ପାଇଁ ସାନିଟାଇଜର, ମାସ୍କ ଏ ମଧ୍ୟ ଦେବା ପାଇଁ ଆମେ ତହସିଲଦାରଙ୍କୁ ପରାମର୍ଶ କରିଦେଇଛୁ।
ଲଘୁଚାପ ବର୍ଷା ଯୋଗୁଁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ମହାନଦୀ ବନ୍ୟା ପାଣି ଖୋର୍ଦ୍ଧା ବ୍ଲକର ଦୁଇଟି ଗ୍ରାମ ପଞ୍ଚାୟତରେ 10 ଖଣ୍ଡ ଗାଁରେ ବନ୍ୟା ଜଳ ପ୍ରବାହିତ ହେବାରୁ ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଓରବସିଂ ଗ୍ରାମ ପଞ୍ଚାୟତର ଡିହଖଳା ଓ ଓରବସିଂ, ଦୁର୍ଗାପୁର, ହିରିମୂଳ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ଘେରରେ ଥିବା ଗାଁକୁ ବୁଲି ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ଖୋର୍ଦ୍ଧା ବ୍ଲକର ଓରବସିଂ, ଡିହଖଳା, କୃଷ୍ଣପୁର, ଲେଖନପୁର ଓ ନରଣଗଡ଼ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବନ୍ୟା ପାଣି ପ୍ରବେଶ କରିଛି। ବନ୍ୟା ପାଣି ମାଡ଼ି ଆସିବାରୁ ଓରବସିଂ ଗ୍ରାମ ପଞ୍ଚାୟତର 5 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ଉକ୍ତ ରାସ୍ତାରେ ଏବଂ ଗାଁ ଦାଣ୍ଡରେ 4 ଫୁଟର ପାଣି ଚାଲିଛି। ବନ୍ୟା ପାଣି ପଶି ଧାନ ଫସଲ ନଷ୍ଟ କରିଦେଇଛି। ଆଜି ଖୋର୍ଦ୍ଧା ଜିଲ୍ଲାପାଳ ଓରବସିଂ ଗ୍ରାମ ପଞ୍ଚାୟତର ହରିମୂଳ ଗ୍ରାମକୁ ରିଲିଫ ଡଙ୍ଗାରେ ଯାଇ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇ ସେଠାରେ ରନ୍ଧା ଖାଦ୍ୟ କରିବାର ବ୍ୟବସ୍ଥାକୁ କହିଛନ୍ତି କରିବାକୁ ବ୍ୟବସ୍ଥା କରିଛନ୍ତି ଏବଂ ପାଣି ଛାଡ଼ିଗଲା ପରେ ସେମାନେ ନିଜ ନିଜ ଘରକୁ ଫେରିଆସିବେ ବୋଲି କହିଛନ୍ତି ଜିଲ୍ଲାପାଳ। Bureau report, SMJ TV.